ଉତ୍ତରପ୍ରଦେଶରେ ଯେଉଁଭଳି ଜନାଦେଶ ଆସୁଛି, ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରକୃତରେ କ'ଣ ସମୀକ୍ଷା କରୁଛନ୍ତି, ଶ୍ରେୟ କାହାକୁ ଦେବେ?
ନାଇଁ, ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଉତ୍ତରପ୍ରଦେଶର ଜନସାଧାରଣଙ୍କୁ ଯିବ, ଯେଉଁମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ଗତ 8 ବର୍ଷର ଏବଂ ଉତ୍ତରପ୍ରଦେଶର 5 ବର୍ଷର ଶାସନକୁ ସେମାନେ ମ୍ୟାଣ୍ଡେଟ୍ ଦେଲେ, ସେମାନେ ଗ୍ରହଣ କଲେ ଏବଂ ଆଜି ଆଶୀର୍ବାଦ ଦେଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଦୃଷ୍ଟିରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତାର ସବୁଠାରୁ ବଡ଼ ସମ୍ବଳ ହେଉଛି କାର୍ଯ୍ୟକର୍ତ୍ତା। ତେଣୁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ହିସାବରେ ଆଦିତ୍ୟ ଯୋଗୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଦୁଇ ଜଣ ମଧ୍ୟ ନିଷ୍ଠାର ସହିତ ପରିଶ୍ରମ କରିଛନ୍ତି। ତାର ଫଳ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିକୁ ମିଳୁଛି।
ଏଥର କିନ୍ତୁ ଷ୍ଟ୍ରଙ୍ଗ ଅପୋଜିସନ, 124 ସିଟ୍ ସହିତ ସମାଜବାଦୀ ପାର୍ଟି ଲିଡ୍ କରୁଛି।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରେ। ଭାରତୀୟ ଜନତା ପାର୍ଟି 1951 ମସିହାରୁ ଜନସଂଘ ନାଁରେ, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ ଆଜି ରାଜନୀତି କରିକି ଲୋକଙ୍କର ସେବା କରୁଛି।
ଦେଖନ୍ତୁ, ଠିକ ସମୟରେ ଆପଣଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଆଣିଦେଉଛି ସେଲିବ୍ରେସନ କରିବା ପାଇଁ।
ଅନେକ ସମୟରେ ଉତ୍ଥାନ ପତନ ମଧ୍ୟ ଆମେ ଦେଖୁଛୁ।
ଇଲେକ୍ସନ କମିଶନ ୱିଡ୍ର କରିଛନ୍ତି ଯେଉଁ ବ୍ୟାନ୍, ବ୍ଲାଙ୍କେଟ୍ ବ୍ୟାନ୍ ଥିଲା ଭିକ୍ଟ୍ରି ପ୍ରୋସେସନ ଉପରେ, ଅର୍ଥାତ୍ ବିଜୟ ଶୋଭାଯାତ୍ରା ଆପଣମାନେ କରିପାରିବେ। ତ ଇଏ ତ सोने के सुहागा ଭଳି କଥା, ଠିକ ସମୟରେ ନିଷ୍ପତ୍ତି ନିଆଯାଉଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ବଡ଼ ସୁଯୋଗ। କିନ୍ତୁ ବିରଞ୍ଚି ବାବୁ, ଇଏ ଗୋଟେ ଆଶ୍ୱସ୍ତିର କଥା, 24 ଇଲେକ୍ସନ ପୂର୍ବରୁ ଉତ୍ତରପ୍ରଦେଶ ନିର୍ବାଚନ ଜିତିବା ଆପଣଙ୍କ ପାଇଁ ଗୋଟେ ବଡ଼ ସଂକେତ ଦେଉଛି।
ନାଇଁ, ମୁଁ
ଖାସ କରିକି ଯେତେବେଳେ କି ପଶ୍ଚିମବଙ୍ଗରେ ଆପଣ ଗୋଟେ ପରେ ଗୋଟେ ପରାଜୟ ଲାଭ କରୁଛନ୍ତି, ନିକଟରେ ଅର୍ବାନ ଇଲେକ୍ସନ ମଧ୍ୟ ସେଠି ଶୋଚନୀୟ ଭାବେ ପରାଜୟ କରିଛନ୍ତି, ତ ଉତ୍ତରପ୍ରଦେଶ ଆପଣଙ୍କ ପାଇଁ ବହୁତ ବହୁତ ମାଇନା ରଖୁଥିଲା। ସେଥିପାଇଁ ବେଶ ଜୋର ବି ଲଗେଇଥିଲେ, ଷ୍ଟ୍ରାଟେଜି ବି ବଦଳେଇଥିଲେ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପାଇଁ ମାଇନେ ରଖୁଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, 2014 ମସିହାର ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ 2012 ମସିହାରେ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଆମେ ଉତ୍ତରପ୍ରଦେଶରେ ଭଲ ଫଳ କରିନଥିଲୁ। ଆମେ ମାତ୍ର 47ଟା ସିଟ୍ରେ ଜିତିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୃଢ଼ ନେତୃତ୍ୱ କାରଣରୁ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ପୁରା ଦେଶରେ ଆଶୀର୍ବାଦ କାରଣରୁ 80ରୁ 73 ସିଟ୍ ମଧ୍ୟ ଆମେ ଉତ୍ତରପ୍ରଦେଶରେ ଜିତିଥିଲୁ। ତେଣୁ ନିଶ୍ଚିତ ଭାବରେ ଇଏ
କିନ୍ତୁ ସମାଜବାଦୀ ପାର୍ଟି 2 ଦିନ ହବ ଇଭିଏମ୍ କୁ ନେଇକି ମଧ୍ୟ ଇଭିଏମ୍ ମାନୁପୁଲେଟର ଅଭିଯୋଗ ଆଣୁଥିଲା, ପୋଲାରାଇଜେସନ କଥା କୁହାଯାଉଥିଲା ଏବଂ ତଥ୍ୟ ମଧ୍ୟ ବା ଘଟଣା ମଧ୍ୟ କିଛି ସେମିତି ହିଁ ଦେଖିବାକୁ ମିଳିଛି।
ଭୋଟ ଚୋରି କରୁଛନ୍ତି ଆପଣମାନେ ବୋଲି ଅଭିଯୋଗ କରୁଥିଲେ।
ଟ୍ରକ୍, ଆପଣ ଇଭିଏମ୍ ଟ୍ରକ୍ ସ୍ଥାନାନ୍ତରିତ କରାଯାଉଥିଲା ଧରା ପଡ଼ିଲା, ଭିଭିପାଟ୍ର ସ୍ଲିପ୍ ବି ଚନ୍ଦୌଲିରେ ବାହାରେ ପଡ଼ିଥିବାର ଦେଖିବାକୁ ମିଳିଲା।
ନାଇଁ, ଦେଖନ୍ତୁ, ଅନେକ ସମୟରେ ଏ ପ୍ରକାର ଆସେ, ଏଲିଗେସନ ବି ଆସେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସଂସ୍ଥା ମଧ୍ୟ କହିଛନ୍ତି ଯେ ଇଭିଏମ୍ରେ
ବିଜେପି ଜିତିଲେ କାହିଁକି ବିଶ୍ୱାସର ସଙ୍କଟ ବା ବିଶ୍ୱାସର ଅଭାବ ପଡ଼େ?
ମୋତେ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଆମେ 73 ସିଟ୍ ଜିତିଲୁ ଉତ୍ତରପ୍ରଦେଶରେ, 73 ସିଟ୍ 80ରୁ, ସେ ସମୟରେ ମଧ୍ୟ ଉତ୍ତରପ୍ରଦେଶରେ ଅଖିଳେଶ ସିଂ ଯାଦବଙ୍କର ସରକାର ଥିଲା, ସମାଜବାଦୀ ପାର୍ଟିର ସରକାର ଥିଲା। ସେତେବେଳେ କ'ଣ ଇଭିଏମ୍ ଏପଟ ସେପଟ ହେଇଯାଇଥିଲା? ଏବଂ ଯେତେବେଳେ 2017 ମସିହାରେ ମଧ୍ୟ ଜିତିଲୁ, 2017 ମସିହାରେ ଯେତେବେଳେ 315 ସିଟ୍ ଭାରତୀୟ ଜନତା ପାର୍ଟି ଏକାକୀ ଜିତୁଛି, ସେ ସମୟରେ ମଧ୍ୟ ସରକାର ଥିଲା ଅଖିଳେଶ ଯାଦବଙ୍କର। ସେତେବେଳେ କ'ଣ ଇଭିଏମ୍ ଏପଟ ସେପଟ ହେଇଗଲା? ଏବଂ ଯେବେଠାରୁ ନିର୍ବାଚନ ହେଇଛି, ସେବେଠାରୁ ଅଖିଳେଶ ଯାଦବଙ୍କର ଦଳ ସମାଜବାଦୀ ପାର୍ଟି ସବୁବେଳେ ଇଭିଏମ୍କୁ ଜଗିକିରି ମଧ୍ୟ ବସିଛି। ତେଣୁ ତାଙ୍କୁ କୌଣସି କଥା କହିବାର ଅଛି କୁହନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ଆଶୀର୍ବାଦ ଅଛି। ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ କହିବା ପାଇଁ ଚାହେଁ, ଯେଉଁ କଥା ଚର୍ଚ୍ଚା ଭିତରେ ମଧ୍ୟ ଆସୁଥିଲା କୋଭିଡ଼ ସମୟରେ। କୋଭିଡ଼ ସମୟରେ ଯଦି ସବୁଠାରୁ ଭଲ ମ୍ୟାନେଜମେଣ୍ଟ କୌଣସି ଜାଗାରେ ହେଇଛି, ତା ଭିତରେ ଉତ୍ତରପ୍ରଦେଶ ମଧ୍ୟ ଏକ ପ୍ରକୃଷ୍ଟ ଉଦାହରଣ ହେଇପାରିବ ଯେ କୋଭିଡ଼ ସମୟରେ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ମଧ୍ୟ ଯିଏ ଆଦିତ୍ୟନାଥ ଯୋଗୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପବ୍ଲିକରେ ଲୋକଙ୍କ ସହିତ ମିଶିକରି ଲୋକଙ୍କର କେମିତି ସୁବିଧା ହେଇପାରିବ, କେମିତି କମ୍ ଇନଫେକ୍ଟେଡ଼ ହେବେ, ସବୁ ପ୍ରକାର କାମ ମଧ୍ୟ କରିଛନ୍ତି। ୟାର ଫଳ ମଧ୍ୟ ନିଶ୍ଚିତ ଭାବରେ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଇମାନଦାରୀର ଫଳ। ଏବଂ କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ଇମାନଦାର ସରକାର ଅଛି, ଇମାନଦାର ସରକାରକୁ ଦୀର୍ଘ ଦିନ ଧରିକରି କ୍ଷମତାରେ ରହିଲା ପରେ ମଧ୍ୟ, 5 ବର୍ଷ ରହିଲା ପରେ ମଧ୍ୟ ଗୋଟିଏ ମଧ୍ୟ ଦୁର୍ନୀତିର କୌଣସି ପ୍ରକାର ଲେଶ ମାତ୍ର ଛିଟା ଯୋଗୀଜୀଙ୍କ ଦେହରେ କିମ୍ବା ନରେନ୍ଦ୍ର ମୋଦିଙ୍କ ଦେହରେ ବାଜି ନାହିଁ କିମ୍ବା ତାଙ୍କ ସରକାର ଦେହରେ ମଧ୍ୟ ବାଜି ନାହିଁ। ସେ କାରଣରୁ ଏ mandate ମଧ୍ୟ ମିଳିଛି।
ଓକେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ କଥା ମଧ୍ୟ ପୂଜା ଉଠେଇଥିଲେ, ସେ ତ ସନ୍ଦୀପ ମିଶ୍ର ଜାଣିବାକୁ ଚାହିଁବୁ, ଏକ ବ୍ରେକ୍ର ନିର୍ଦ୍ଦେଶ ଆସୁଛି ତାପରେ, ଯେ ଏକ୍ଜାକ୍ଟଲି ଇଏ ପ୍ରକାରର ଇଏ କି ବିଚିତ୍ର ରେଜଲ୍ଟ କାହିଁକି ଆସୁଛି ଯେ ସରକାରରେ ଯିଏ ଅଛନ୍ତି, ଯେଉଁ ଦଳ, ସିଏ ଭଲ ପରଫର୍ମ କରୁଛନ୍ତି, ସରକାରର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ କିନ୍ତୁ ହାରିଯାଉଛନ୍ତି କାହିଁକି? ଉତ୍ତରାଖଣ୍ଡ କୁହନ୍ତୁ, ଗୋଆ କୁହନ୍ତୁ, ଏସବୁ ଜାଗାରେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି? କିନ୍ତୁ ତା ପୂର୍ବରୁ ବ୍ରେକ୍ ଯିବା ପୂର୍ବରୁ ଖାଲି ବିରଞ୍ଚି ଗୋଟେ କଥା କହିଦିଅନ୍ତୁ, ଯେଉଁ କଥା ପ୍ରମୋଦ ସାୱନ୍ତ।
ଆପଣଙ୍କର ଗୋଆ ମୁଖ୍ୟମନ୍ତ୍ରୀ, ବିଜେପି ନେତା କହିଲେ ଯେ ଆମେ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବୁ, ସରକାର ଗଠନ ପାଇଁ ଦାବି କରିବୁ, କାହିଁକିନା ଆପଣଙ୍କ ପାଖେ ଆପଣ ସମୟ ଦେବାକୁ ଚାହୁଁନାହାନ୍ତି, ଫୁର୍ସତ ଦେବାକୁ ଚାହୁଁନାହାନ୍ତି, କାଳେ କଂଗ୍ରେସ କିଛି ଓଲଟପାଲଟ ମଧ୍ୟ କରିପାରେ, ଯେମିତି ଆପଣ 2017ରେ କରିଥିଲେ। ତ ଆପଣ ଏମଜିପି ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସମର୍ଥନ ନେବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ଯଦି ଏଇଆ, ତାହେଲେ ଏମଜିପିର ତ ଆପତ୍ତି ଅଛି ପ୍ରମୋଦ ସାୱନ୍ତକୁ ନେଇକି, ସେଠି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆପଣ କାହାକୁ ଆଣିବେ, କେମିତି ଟର୍ମସ୍ ଆଣ୍ଡ କଣ୍ଡିସନରେ ରାଜି ହେବେ?
ଦେଖନ୍ତୁ, ଯେଉଁ ରେଜଲ୍ଟ ଆସୁଛି ଗୋଆରୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଆମକୁ 2ରୁ 3ଟି ସିଟ୍ ଆବଶ୍ୟକ ପଡୁଛି ଆମକୁ ସରକାର ଗଠନ କରିବା ପାଇଁ। ଯେତେବେଳେ ଦୁଇ ତିନୋଟି କରୁଛୁ, ଆମର ମଧ୍ୟ ଦେଖୁଛୁ ଅନେକ ଇଣ୍ଡିପେଣ୍ଡେଣ୍ଟଠୁ ଆରମ୍ଭ କରି ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ମାନେ ମଧ୍ୟ ଅନ୍ୟ ମଧ୍ୟ ଅଛି।
ଟିଏମସି ଚାରିଟା ଲିଡ୍ କରୁଛି, ସେ ଆପଣଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ।
ନାଇଁ,
ତୃଣମୂଳ କଂଗ୍ରେସ ସେଠି ମଧ୍ୟ ଗୋଟେ ବଡ ଗେମ୍ ଚେଞ୍ଜର।
ଟିଏମସି ହୁଏତ ପଶ୍ଚିମବଙ୍ଗରେ କରୁଥିଲା, ଆମ ପାଇଁ ଅଡୁଆ କରିପାରେ। ସେଠି ଅଡୁଆ କରିବ କି ସହଯୋଗ କରିବ, ସେ ସମୟକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତାପରେ ବି ଯେହେତୁ ବଡ ପାର୍ଟି
ରାଜନୀତିରେ କିଛି ବି ଅସମ୍ଭବ ନୁହେଁ।
ଅର୍ଥାତ୍ ଆପଣ କଣ ଟିଏମସି ପାଇଁ ବି ଦ୍ୱାର ଖୋଲା କରିଛନ୍ତି?
ନାଇଁ, ଆମେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି। ଭାରତୀୟ ଜନତା ପାର୍ଟିର ଗୋଟେ ସୁଶାସନକୁ ଯେତେବେଳେ ଲୋକ
କ୍ଷମତା ପାଇବାକୁ କାହା ସହିତ ବି ଆପଣ ଆଲାଏନ୍ସ କରିପାରିବେ?
ନା, କ୍ଷମତା ପାଇବା ପାଇଁ ନୁହଁ, ଲୋକଙ୍କର ସେବା କରିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଆଜ୍ଞା, ଆଜି ମଧ୍ୟ ଯେମିତି ଉତ୍ତରପ୍ରଦେଶରେ ଗୋଟେ ରେକର୍ଡ ହେଲା, ସେମିତି ଗୋଆ ପ୍ରଦେଶ ହେଲା ପରେ ଲଗାତାର ଭାବରେ ତିନିଥର କୌଣସି ସରକାର ଆସିନଥିଲା, ଯାହା ଭାରତୀୟ ଜନତା ପାର୍ଟି ସରକାର ଆସୁଛି। ଉତ୍ତରାଖଣ୍ଡ ସରକାର ଉତ୍ତରାଖଣ୍ଡ ପ୍ରଦେଶ
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ମନୋହର ପାରିକରଙ୍କ ପରେ ସ୍ଥିତି
ହେଲା ପରେ କୌଣସି ସରକାର ଦିଥର ଆସିନଥିଲା, ଯାହା ଭାରତୀୟ ଜନତା ପାର୍ଟିର ସରକାର ଆଜି ଆସୁଛି।
କିନ୍ତୁ ମନୋହର ପାରିକରଙ୍କ ପରେ ଯାହା କୁହାଯାଉ, ସେଠି ଆପଣଙ୍କ ଦଳ ପାଇଁ କି ସ୍ଥିତି ଏତେଟା ସହଜ ବି ନାହିଁ, ଚ୍ୟାଲେଞ୍ଜ ଅଛି, ଗ୍ରହଣୀୟତାର ସମସ୍ୟା ରହିଛି, ଦଳ ଭିତରେ ଇନଫାଇଟିଂ ରହିଛି।
ଦେଖ, ଚ୍ୟାଲେଞ୍ଜକୁ ତ ସ୍ୱୀକାର କରୁଛୁ। ଚ୍ୟାଲେଞ୍ଜକୁ ସ୍ୱୀକାର କଲା ପରେ ମଧ୍ୟ ଲୋକ ଆମକୁ ସମର୍ଥନ କରୁଛନ୍ତି। ଆଜି ମଧ୍ୟ ସବୁଠାରୁ ବଡ଼ ପାର୍ଟି ହେଇକରି ବାହାରିଛୁ ଏବଂ ସେଠି ଯେଉଁ ସୋସିଆଲ ଇକ୍ୱେସନ୍ ଅଛି, ସେ ଇକ୍ୱେସନରେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ମନୋହର ପାରିକରଙ୍କ ସମୟରେ ମଧ୍ୟ ସର୍ବାଧିକ 23 ସିଟ୍ ଆମେ ପାଇଛୁ, 23 ସିଟ୍ ପାଇଛୁ। ଆଜି 18 ଅଛୁ। ଆଉ ଟିକେ ଅପେକ୍ଷା କରୁ ଫାଇନାଲ ରେଜଲ୍ଟକୁ, ଇଏ ମଧ୍ୟ ବଢ଼ିପାରିବ।